ଆପଣ ଯୋଉ ଶଙ୍ଖ ନାଭି କ୍ଷେତ୍ର କହିଲେ, ୟା ଉପରେ ରହସ୍ୟ କଣ? ଯୋଉ ଶଙ୍ଖ ନାଭି?
ଶଙ୍ଖ ନାଭି ଶବ୍ଦ ବଢ଼ିଆ ସୁନ୍ଦର ପ୍ରଶ୍ନ କଲେ। ଶଙ୍ଖ ନାଭି କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର ମାଟି ହେଉଛି, ଶ୍ରୀକ୍ଷେତ୍ର ମଣ୍ଡଳ ହେଉଛି ଗୋଟିଏ ଶଙ୍ଖାକୃତି। ଶଙ୍ଖଟିକୁ ଦେଖିଲେ ଯାହା ଆପଣ ଅଦୂରରେ ଏ କ୍ଷେତ୍ରଟାର ପରିମଣ୍ଡଳକୁ ଦୃଶ୍ୟ ଦେଖିବେ ତାହା କେମିତି? ଶ୍ରୀକ୍ଷେତ୍ର ମାଟିଟି ଦିଶେ ତେମନ୍ତ ପ୍ରକାର, ଶଙ୍ଖ ଦକ୍ଷିଣାବର୍ତ୍ତକ ଶଙ୍ଖ ଯେମନ୍ତ ପ୍ରକାର, ଶ୍ରୀକ୍ଷେତ୍ର ମାଟିଟି ଦିଶେ ସେମନ୍ତ ପ୍ରକାର। ଯେ ଦକ୍ଷିଣାବର୍ତ୍ତକ ଶଙ୍ଖଟା ଯେମିତି ଗୋଲ ହେଇକି ଥିବ, ଗୋଟିଏ ମୁଣ୍ଡ ବାହାରିଥିବ, ସେମିତି ଏ ଶ୍ରୀକ୍ଷେତ୍ରଟା ସେମିତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। ସିଏ ଯଦି ଶଙ୍ଖ ନାଭି ମଣ୍ଡଳ ହେଲା, ଗୋଟିଏ ଶଙ୍ଖାକୃତି ହେଲା, ସେ ଶଙ୍ଖକୃତିରେ ପଦ୍ମ ଅଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ସେ ଶଙ୍ଖ ଭିତରୁ ଶତଦଳ ବେଷ୍ଟିତ ପଦ୍ମ ଉପରେ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ସିଂହାସନ।